ମାଙ୍କ ମହିମା ପ୍ରଚାର ପ୍ରସାର ନେଇ ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ବୌଦ୍ଧ ଜିଲ୍ଲା ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କ କରକମଳରେ ଉଦଯାପିତ ହୋଇଥିଲା। ଦୀର୍ଘ 6 ଦିନ ବ୍ୟାପୀ ଚାଲିଥିବା ରାଜ୍ୟସ୍ତରୀୟ ଚତୁର୍ଥ ମା ଭୈରବୀ ମହୋତ୍ସବ ଓଡ଼ିଆ କଳା, ସଂସ୍କୃତି, ଭକ୍ତି ଭାବନାର ଏକ ମହାମଞ୍ଚ। ଏହି ମଞ୍ଚ ସଦାସର୍ବଦା ଓଡ଼ିଆ କଳା ସଂସ୍କୃତିକୁ ବୃଦ୍ଧିମନ୍ତ କରିଛି। ଉଦଯାପନୀ ସନ୍ଧ୍ୟାରେ ମାଙ୍କ ସନ୍ଧ୍ୟା ଧୂପ ଓ ଆଳତୀ ପରେ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଅର୍ଜୁନ ସାହୁ, ବୈନିକା ରାଜ୍ୟ ସଭାପତି ପ୍ରକାଶ ମେହେର ମଞ୍ଚାସୀନ ହୋଇଥିଲେ। ଏଥିରେ ସମ୍ପାଦକ ସମ୍ପାଦିକା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଏହି ମଞ୍ଚ ଆଗାମୀ ଦିନରେ ଏକ ବିଶ୍ୱସ୍ତରୀୟ ମଞ୍ଚରେ ପହଞ୍ଚିବ ବୋଲି ମତ ରଖିଥିଲେ। ମଞ୍ଚ ସଭା କାର୍ଯ୍ୟ ପରେ ମଞ୍ଚରେ ପଶ୍ଚିମ ଓଡ଼ିଶା ସୁନାମଧନ୍ୟ କଣ୍ଠଶିଳ୍ପୀ ଓ ଟିମ୍ ଅର୍ଚ୍ଚନା ପାଢ଼ୀଙ୍କ ସମ୍ବଲପୁରୀ ଗୀତରେ ମହୋତ୍ସବର ମଞ୍ଚ ଦୁଲୁକିଥିଲା। ଏହି ମଞ୍ଚ ସମସ୍ତ କଳାକାର ଓ ଅତିଥିମାନଙ୍କୁ ସମ୍ମାନିତ କରି ଗୌରବ ବଢ଼ାଉଥିବା ବେଳେ ଆଜି ଉଦଯାପନୀ ଦିବସରେ କୁନି ପ୍ରତିଭା କଳାକାର ଲୁକାୟିତ ପାରମ୍ପରିକ ପ୍ରତିଭାକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। 6 ଦିନ ବ୍ୟାପୀ ପୋଲିସ ପ୍ରଶାସନ, ଭୈରବୀ ମହୋତ୍ସବ କମିଟି, ଡ୍ରାଇଭର ମହାସଂଘ, ଭୈରବୀ କ୍ଲବ, ମା ଭୈରବୀ ମନ୍ଦିର ପରିଚାଳନା କମିଟି ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପରେ ତୁଲାଇଥିଲେ।
ମୁଁ କହିବାର ମୋର ପାଖରେ ଭାଷା ନାହିଁ। ମୁଁ ବହୁତ ଗର୍ବିତ ଯେ ଏଭଳି ମହୋତ୍ସବ ଆଗାମୀ ଦିନରେ ଆହୁରି ଭଲ ହେଉ। ଆମେ ବିଗତ ଦିନ ବର୍ଷମାନଙ୍କରେ ଯେଉଁଟା ଦେଖୁନଥିଲୁ, ଭାବୁନଥିଲୁ, ଅନେକ କିଛି ପରିବର୍ତ୍ତନ ହେଇଛି। ପ୍ରତିକୂଳ ପାଗ, ଆମେ ସରକାରୀର ଯେଉଁ ସାହାଯ୍ୟ, ଯେଉଁ ଗେଷ୍ଟମାନେ ଆସି ପାଇବା କଥା ଆସିପାରିଲେ ନାହିଁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ତା ସତ୍ତ୍ୱେ ଯେଉଁ ଆୟୋଜକ ବନ୍ଧୁମାନେ ଯେଭଳି କାର୍ଯ୍ୟକ୍ରମ କରିଛନ୍ତି, ମା ଭୈରବୀଙ୍କର କୃପାରୁ ଯେଉଁଭଳି ଆୟୋଜନ ହେଇଛି, ନିଶ୍ଚିତ ଭାବରେ ଏଇଟା ନିଆରା। ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଆମର ଓଡ଼ିଶାରେ କାର୍ଯ୍ୟକ୍ରମ ହେଇଛି। ଯେହେତୁ ଅନ୍ୟ ଜିଲ୍ଲାମାନଙ୍କରେ କିଛି କିଛି ତାଙ୍କର ଚାଲିଛି ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଜିଲ୍ଲାଟା ପ୍ରଥମ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତ ଅଛି ଏହି ମହୋତ୍ସବର। ଆଗାମୀ ଦିନରେ କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ ରାଜ୍ୟରେ ମାନ୍ୟତା ପାଇବ, ଦେଶ ବିଦେଶରେ ପ୍ରଚାର ହେବ ମାଆଙ୍କର ମହିମା, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ।
ଦେଖନ୍ତୁ, ଇଏ ଯେଉଁ ଜନସମୁଦ୍ର, ଇଏ ହେଉଛି ମା ଭୈରବୀଙ୍କର ଆଶୀର୍ବାଦ ଆଉ ତଥା ଆମ ବୌଦ୍ଧ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ, ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନଙ୍କର ସହଯୋଗରେ ଆଜି ଏ ଯେଉଁ ସମସ୍ତେ ଏକତ୍ରିତ ହୋଇପାରିଛେ। ତେଣୁ ମୁଁ ପୁରୁଣା କଟକ ତଥା ବୌଦ୍ଧ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆଉ ଆମ ମା ଭୈରବୀ ମହୋତ୍ସବର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ଏବଂ ମା ଭୈରବୀ କ୍ଲବର ସମସ୍ତ ସଦସ୍ୟ, ପୁରୁଣା କଟକ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଧନ୍ୟବାଦ ଦେଉଛି ଯେ ଆଠମଲ୍ଲିକ ବୌଦ୍ଧ ପୁରୁଣା କଟକ ଭିତରେ ବର୍ତ୍ତମାନ ଏଇ ଯେଉଁ ବ୍ରିଜ୍ ହେଲା ପରେ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଲାଇଫ୍ ଲାଇନ୍ ବର୍ତ୍ତମାନ ବ୍ରିଜ୍ଟା ଆମ ପାଇଁ ସାଜିଲା। ଆଉ ଏ ବ୍ରିଜ୍ ପାଇଁ ଆମେ ଗୋଟେ ଆଠମଲ୍ଲିକରେ ଆମ ଘର ହେଲେ ବି ସୁଦ୍ଧା ମୁଁ ଆଠମଲ୍ଲିକ ପୁରୁଣା କଟକ ଭିତରେ କିଛି ଭେଦଭାବ ଦେଖେ ନାହିଁ। ଏଇଟା ସମସ୍ତେ ଆମେ ଗୋଟେ ଭାଇଚାରା, ଆମ ଗୋଟିଏ ପରିବାର ଭଳିଆ ଆମେ ବର୍ତ୍ତମାନ ସମସ୍ତେ ପରସ୍ପରକୁ ସାହାଯ୍ୟ କରି ଆଗାମୀ ଦିନରେ ଆଠମଲ୍ଲିକର ଭବିଷ୍ୟତ ଆଉ ଆମ ପୁରୁଣା କଟକ ତଥା ଆଠମଲ୍ଲିକ ଏ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଭବିଷ୍ୟତ।
ଏକଦମ ପବ୍ଲିକ ତ ପୁରା କ୍ରେଜି, ପୁରା ପାଗଲ ହେଇଯାଇଥିଲେ। ଆଉ ଆସିଲା ବେଲେ ଆମେ ଏତେ କଷ୍ଟରେ ମାନେ ଭିତରକୁ ପଶିଛୁ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁବି ଆମର ପୁରୁଣା କଟକ ମହୋତ୍ସବ କମିଟିକେ। ଆଉ ଟୋଟାଲ ଅଡ଼ିଏନ୍ସ ପୁରା ପାଗଲ ହେଇଯାଇଥିଲେ। ଆର୍ ଏଇଟା ତ ମୋର ମାନେ 2 ନମ୍ବର ବର୍ଷ। ମୁଁ ଭାବୁଥିଲି 2 ନମ୍ବର ବର୍ଷ ଆସିଲେ କେନ୍ତା ବେଲେ ଏଟା ମାନେ ଫାର୍ଷ୍ଟ ବର୍ଷରେ ଯେତେ କ୍ରେଜିଏସ୍ ଥିଲେ ପିପୁଲ, ଏଥର ଆଉ ପୁରା ପାଗଲ ହେଇଯାଇଛି।
ଫାର୍ଷ୍ଟ ତ ସମସ୍ତଙ୍କୁ ଜୁହାର। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମା ଭୈରବୀ ମହୋତ୍ସବରେ। ବହୁତ ବଢ଼ିଆ ଅଡ଼ିଏନ୍ସ, ବହୁତ ବଢ଼ିଆ କ୍ରେଜ୍ ରହିଛେ। ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ, ଆମକୁ ବହୁତ ଟାଇମ୍ ଲାଗିଲା ଏଣ୍ଟ୍ରି ଲାଗି ବି। ତ ଲୋକଙ୍କର ଏତେ ଲେଭେଲର ଭଲ ପାଇବା, ରିଏଲି ବ୍ଲେସ୍ଡ ଫିଲ୍ ହେସି। ବଟ୍ ଏତିକି କହମି କି ବହୁତ ବଢ଼ିଆ, ବହୁତ ଏଣ୍ଟରଟେନିଂ ଥିଲା।
ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।